ଆଜିର ରେସିପିଟି ବହୁତ ହେଲ୍ଦି ଆଉ ଦେହ ପାଇଁ ବି ବହୁତ ଭଲ। ବିନା ତେଲରେ ବନେ ଆଉ ଝଟପଟ ବି ବନିଯାଏ। ଏଥିରେ ବହୁତ ପ୍ରୋଟିନ୍ ଅଛି ଆଉ ଯାହାକି ଆମ ମସଲ୍ ଷ୍ଟ୍ରେନ୍ଥ ପାଇଁ ବହୁତ ହି ଭଲ। ଏଥିପାଇଁ ମୁଁ ନେଇଛି କଞ୍ଚା ମୁଗ, ଛୋଟ ବୁଟ, କାବୁଲି ବୁଟ, ମଟର, ବାଦାମ, ଯାହାକୁ ରାତି ସାରା ଭିଜେଇ ନେଇଛି। ତା ପରଦିନ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ପାଣି ଦେଇକି 6-7ଟା ହୁଇସିଲ୍ ଦେଇକି ସିଝେଇ ଦେଇଛି। ତାପରେ ମୁଁ ନେଇଛି କଞ୍ଚା ଲଙ୍କା, ଲେମ୍ବୁ, ଟମାଟୋ, ଧନିଆ ପତ୍ର, କାକୁଡ଼ି, ପିଆଜ, ଗାଜର, ଆମ୍ବକଷିଆ ଅଦା, ଦହି, ଲୁଣ, ଗୋଲମରିଚ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା, ବିଟ୍ ଲୁଣ। ତାପରେ ସେ ବୁଟ ମଟର ସିଝାରେ ଲେମ୍ବୁ ଚିପୁଡ଼ି ଦେଲି। କାକୁଡ଼ି, ଗାଜର, ଧନିଆ ପତ୍ର ଯାହା ସବୁ କାଟିକି ରଖିଥିଲି ସେଇଥିରେ ପକାଇଦେଲି। ଦହି ଆଉ ଯାହା ସବୁ ମସଲା ନେଇଥିଲି ସେସବୁକୁ ମିଶାଇକି ଗରମ ଗରମ ମିକ୍ସଚର୍ ଦେଇକି ପରସି ଦେଲି। ଆପଣ ଚାହିଁଲେ ହେଲ୍ଥ ପାଇଁ ମିକ୍ସଚର୍କୁ ସ୍କିପ୍।